ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି, ଠିକ୍ କଥା କହିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଜଣେ ଅଫିସର ଟଙ୍କା ସାଙ୍କସନ୍ କରିବେ, ସେଇ ଅଫିସର ଟେଣ୍ଡର କରିବେ, ସେଇ ଅଫିସର ୱାର୍କ ଅର୍ଡ଼ର ଦେବେ। ଆହା ହା, ଇଏ କି କଥା? ଇଏ 2019ରେ ଯେଉଁ ନବୀନ ସରକାର ଆସିଲେ, ସେପଟେ ହିନ୍ଦୁ କାର୍ଡ଼ ଖେଳୁଛି, ରାମ ମନ୍ଦିର ତିଆରି ଚାଲିଛି, ବାରାଣାସୀଠୁ ଆରମ୍ଭ କରି ବହୁ ମନ୍ଦିରର ତାଙ୍କ ହୃଦୟ ଫାଟି ଯାଉଥିଲା, ଭାରି ଜୋରରେ କରିଛନ୍ତି। ମୁଁ ଯାଇଲି, ଦେଖିଲି ସୋମନାଥ ମନ୍ଦିର ଗୁଜୁରାଟର ଅପୂର୍ବ ପରିବର୍ତ୍ତନ କରେଇଛନ୍ତି। କେଦାରନାଥ, ବଦ୍ରିନାଥ ମୁଁ ଯାଇଥିଲି, ଦେଖିଲି ବହୁତ କାମ କରିଛନ୍ତି। ତାକୁ ଦେଖି ନବୀନ ବାବୁ କହିଲେ, ଆରେ ହେ, ଏଠି ଏ କାର୍ଡ଼ ନ ଖେଳିଲେ ହେବନି। ପ୍ରଥମେ ଆରମ୍ଭ କଲେ ପୁରୀ, ଦ୍ୱିତୀୟ ଆରମ୍ଭ କଲେ ଭୁବନେଶ୍ୱର, ତୃତୀୟ ଆଜି ଯେଉଁ କେଉଁଝରର ମାଙ୍କର
ହଁ, ଗଞ୍ଜାମ।
ନା କେଉଁଝର ଆଜି ଉଦ୍ଘାଟନ ହେଉଛି ମା ତାରିଣୀ, ଏବଂ ଗଞ୍ଜାମ ୟା ପରେ ହେବ ମା ତାରିଣୀ। କାଲି ତୁମେ ସବୁ ସାମ୍ବାଦିକଙ୍କୁ ଗାଡ଼ିରେ ନେଇଥିଲେ ଆଜି ଦେଖିବା ପାଇଁ, ତମେ ସବୁ ଏଡ଼ିଟର ଯାଇଥିଲେ। ଆମେ କାଢ଼ୁଆ ଲୋକ ଏମିତି କରିଛୁ, ମୁଖଦ୍ୱାର, ଏ ଖୋଲା ଦ୍ୱାର, ଗେଟ୍, ଏଇଠି ରେସାର୍ଟ। କିଏ ନାହିଁ କଲା? ସରକାର ଅଛ କଲ, କିନ୍ତୁ ନିୟମ ଭିତରେ କର। ପୁରୀ ଯେଉଁ ଚାଲିଛି ଡେଭଲପମେଣ୍ଟ, ଆର୍କୋଲୋଜି ନିୟମ ଭିତରେ କର। ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି, ଠିକ୍ କଥା କହିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଜଣେ ଅଫିସର ଟଙ୍କା ସାଙ୍କସନ୍ କରିବେ, ସେଇ ଅଫିସର ଟେଣ୍ଡର କରିବେ, ସେଇ ଅଫିସର ୱାର୍କ ଅର୍ଡ଼ର ଦେବେ। ଆହା ହା, ଇଏ କି କଥା? ଏ ଯେଉଁ ଟାଟା ମରିଯାଉଛୁ ଆମେ ଗାଁ ଗହଳିରେ, ଇଲେକ୍ଟ୍ରିକ୍ ନେଇଛି 8 ଘଣ୍ଟା କଟୁଛି, ଭୁବନେଶ୍ୱର ସହର 4 ଘଣ୍ଟା ଇଲେକ୍ଟ୍ରିକ୍ କଟୁଛି।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ମନ୍ଦିରମାନଙ୍କର ସବୁ ଯେଉଁ ହେଉଛି, ଆଜି ଆପଣ ଯେଉଁଟା କହିଲେ କେନ୍ଦୁଝର ନୁହେଁ, ଗଞ୍ଜାମର ତାରାତାରିଣୀ ମନ୍ଦିରରେ ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ
ଆଜି ତାରାତାରିଣୀ ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେତେ ମନ୍ଦିର ବସରେ ଆଜି ଲୋକ ବୁହା ହେଇଯାଉଛନ୍ତି ସେବାୟତ ମାନେ। ଡ୍ରାମା ପବ୍ଲିସିଟି। କାଲି ତମର ଯେତେ ଏଡିଟର, ଚିଫ୍ ଏଡିଟର, ମିଡ଼ିଆ କାଲି ବୁହା ହେଇଯାଇଥିଲେ ମା ତାରିଣୀ ମନ୍ଦିର ଦେଖେଇବା ପାଇଁ। କିରେ କରିଛ ତ କରିଛ, ତମେ ହାତରୁ କରିଛ, ସରକାରୀ ପଇସାରେ ହେଇଛି, ଏତେ ଅଧିକା ପ୍ରଚାର କରି ଲାଭ କ'ଣ?
ଅଧିକ ପ୍ରଚାର ପ୍ରସାର ହେଉଛି
କିଛି ଆପତ୍ତି ନାହିଁ, କଟକ ଚଣ୍ଡୀ କରିବ ବୋଲି ବସିଛ, କରିଯା, କିଛି ଆପତ୍ତି ନାହିଁ, ତମେ ହାତରୁ କରୁଛ, ଏତେ ପବ୍ଲିସିଟି କାହିଁକି?
ଯେ ନାଇଁ ଯେଉଁ 19 ନାଇଁ, ଯେଉଁ 20-22 ବର୍ଷ ପରେ ମନ୍ଦିର କଥା କ'ଣ ପାଇଁ ମନେ ପଡ଼ୁଛି?
ସେ କହିଲି ପରା, ନରେନ୍ଦ୍ର ମୋଦି ତାସ ଖେଳୁଛି ମନ୍ଦିର, ରାମ ମନ୍ଦିରଠୁ ଷ୍ଟାର୍ଟ କରି ବାରାଣାସୀଠୁ ଆରମ୍ଭ କରି ବଦ୍ରିନାଥ, କେଦାରନାଥ, ସୋମନାଥ ସବୁ ମନ୍ଦିର କରିଦେଲାଣି। ଇଏ ସେଇଠୁ ଦେଖିଲେ ଓଡ଼ିଶାରେ ସବୁ କରିଦେବା, ହେଇଯାଉ,
କାହିଁକି କରୁଛନ୍ତି?
କେବଳ ଭୋଟ। ଇଏ ଆଦର୍ଶ ଭକ୍ତି 21 ବର୍ଷ ଥିଲେ କୋଉଠି, ଏଇ ବର୍ଷ ବାତି ଯାଇଛି, ଓ ହିନ୍ଦୁ ଛାତି ଫାଟି ଯାଉଛି।
ନାଇଁ, ଗୋଟେ ହିନ୍ଦୁତ୍ୱ ନାଇଁ, ବିଜେପି ହିନ୍ଦୁତ୍ୱ କାର୍ଡ଼ ଖେଳୁଛି ବୋଲି ତାକୁ ରୋକିବା ପାଇଁ।
ହଁ, ବିଜେପି ଯେଉଁ ହିନ୍ଦୁତ୍ୱ କାର୍ଡ଼ ଖେଳୁଛି ଠାକୁରଙ୍କ ନାଁରେ, ରାମଙ୍କ ନାଁରେ, ସୋମନାଥଙ୍କ ନାଁରେ, ବଦ୍ରିନାଥଙ୍କ ନାଁରେ, କେଦାରନାଥଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ, ଲିଙ୍ଗରାଜଙ୍କ ନାଁରେ, ଇଏ ସେଇଠୁ ଦେଖିଲେ ଆମେ ଜଗନ୍ନାଥଙ୍କ ନାଁରେ କରିଦେବା, ଲିଙ୍ଗରାଜଙ୍କ ନାଁରେ କରିଦେବା, ତାରିଣୀଙ୍କ ନାଁରେ କରିଦେବା, ଭୁଆଶୁଣୀଙ୍କ ନାଁରେ କରିଦେବା, କେବଳ କାଉଣ୍ଟର କରିବା ପାଇଁ, ଭୋଟରେ କାଉଣ୍ଟର ପାଇଁ ଇଏ ହେଉଛି ଆଦର୍ଶ କାମ।
କ'ଣ ପାଇଁ ତୁ ତାକୁ ଚେକ୍ ଦେବା ପାଇଁ?
ଯାଉ ହେଇଯାଉ, ଏ ଠାକୁର ଠାକୁରାଣୀଙ୍କ କାମ ପୁରା ହେଇଯାଉ। ନରେନ୍ଦ୍ର ମୋଦି ଯଦି ସାଡ଼େ ନ କରିଥାନ୍ତା, ନବୀନ ପଟ୍ଟନାୟକ ଇଆଡ଼େ କରିପାରିନଥାନ୍ତା।
ଇଏ କ'ଣ?
ଇଏ କାଉଣ୍ଟର ନା ଭୟ?
ଇଲେକ୍ଟ୍ରିକ୍ ଦେଇପାରୁନୁ, ପିଇବା ପାଣି ଦେଇପାରୁନୁ, ରାସ୍ତାଟା ଦେଇପାରୁନୁ,
ନା, ଇଏ କ'ଣ?
ନା
ଇଏ କ'ଣ ନରେନ୍ଦ୍ର ମୋଦି?
ଏତେ ପଇସା ଆମେ ଖର୍ଚ୍ଚ କରନ୍ତୁ ମନ୍ଦିରରେ।
ଇଏ କାଉଣ୍ଟର ନା ହିନ୍ଦୁତ୍ୱ କାର୍ଡର ଭୟ?
ନା, ଇଏ କ'ଣ?
କେବଳ କାଉଣ୍ଟର, ହିନ୍ଦୁତ୍ୱ ଭୟ, ଭୋଟଟାକୁ କଣ୍ଟ୍ରୋଲ କରିବା ପାଇଁ କେବଳ ଭୋଟକୁ ଆଖିଆ ରଖି ନରେନ୍ଦ୍ର ମୋଦି ସାଡ଼େ ମାତିଛି, ରାମ ଇଏରେ ଇଏ ଜଗନ୍ନାଥ ଲିଙ୍ଗରାଜ ମା ତାରିଣୀଙ୍କ ନାଁରେ ଇଏ ମାତିଛନ୍ତି।
ନା, କ'ଣ ସେମାନେ କ'ଣ ଏମିତି ହିନ୍ଦୁତ୍ୱ କାର୍ଡ଼ ଖେଳିଲେ ବିଜେପି ଭୋଟ ନେଇଯିବ ଓଡ଼ିଶାରେ ବୋଲି ଭାବୁଥିଲେ ନା କ'ଣ?
କିଛି ଆଉ ତା ନହେଲେ କ'ଣ ତାଙ୍କର ଭୟ ନଥିଲେ ନବୀନ ବାବୁ ଏତେ କାମ କରନ୍ତେ? ପାଣ୍ଡିଆନକୁ ଧନ୍ୟବାଦ, ଯେଉଁଠି ଯାଉଛି ଘୋଷଣା କରୁଛି, ତାପରେ ପରେ କାମ ହେଇଯାଉଛି। ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ, ନବୀନ ପାଣ୍ଡିଆନ, ଯେତେ ଡେଭଲପ୍ ଟେମ୍ପୁଲଠୁ ଆରମ୍ଭ କରି କାର୍ଯ୍ୟକ୍ରମ ଯାହା ଦୁଇ ଜଣ କରିଯାଉଛନ୍ତି, କରିଯାଆନ୍ତୁ।
ନାଇଁ, ଏମାନେ କ'ଣ ବିଜେପିକୁ କ'ଣ ପାଇଁ ଏତେ ଭୟ କରୁଛନ୍ତି?
ଭୋଟ ବିଜେପି ନେଇଯିବ ସବୁ ଭୋଟ ହିନ୍ଦୁତ୍ୱ କରିକିରି। ତାକୁ କାଉଣ୍ଟର କଲେ ଜଗନ୍ନାଥଙ୍କ କାମ କରିବା, ଲିଙ୍ଗରାଜଙ୍କ କାମ କରିବା, ମାଆଙ୍କ କାମ କରିବା। ଶିଷ୍ୟ ସେ କରିଛନ୍ତି, ଆଜା କରୁନଥିଲେ, ଶୋଇଥିଲେ। ଲାଷ୍ଟ 19 କି ବାହାରିଲେ ମନ୍ଦିର, ଠାକୁରାଣୀ ମନ୍ଦିର କରିବା ପାଇଁ। କେବଳ ନରେନ୍ଦ୍ର ମୋଦିକି ଆଖି ଆଗରେ ରଖି ରାମ ମନ୍ଦିର, ବାରାଣାସୀ, ହରିଦ୍ୱାର ଚାରିଆଡ଼େ ଡେଭଲପ୍ କରେଇ ଦେଇଛି ନରେନ୍ଦ୍ର ମୋଦି। ପ୍ରକୃତରେ କରେଇଛି, ମୁଁ ଦେଖିକି ଆଇଛି। ବଦ୍ରିନାଥ, କେଦାରନାଥ ସବୁ କରିଛି। ତାକୁ ଦେଖିଲା ନବୀନ ପଟ୍ଟନାୟକ, ମୁଁ କ'ଣ ଗଲି କି? ତାହେଲେ ମୁଁ ଆଗ ଜଗନ୍ନାଥଙ୍କଠୁ ଆରମ୍ଭ କରେ। ଜଗନ୍ନାଥ ଆରମ୍ଭ ହେଲେ ପୁରା ମାତ୍ରେ ନା ତା କାର୍ଡ଼କୁ ୟା କାର୍ଡ଼ ଖାଲି ନାଲି କି ନାଲି।
ତାକୁ ଫଲୋ କରୁଛୁ।